କଣ ହେଲା? ଅଂଶ ଆଜି ଦେଖା ହେଇଥିଲେ ତମ ସହିତ?
ହଁ। ଆରେ ଆରେ ଆରେ, ଏବେ ଯାଇ ମୁଁ ବୁଝିପାରିଲି ଆକ୍ଚୁଆଲିରେ ତମ ଦି ଜଣଙ୍କର ମତଲବଟା କ'ଣ। ଭେରି ସିମ୍ପଲ, ତୋ ହଜବେଣ୍ଡ ମୋ ସହିତ ଡୋରି ଲଗେଇବା ପାଇଁ ଚେଷ୍ଟା କରୁଛି, ଆଉ ତୁ ମୋ ହଜବେଣ୍ଡଙ୍କ ସହିତ ଡୋରି ଲଗେଇବା ପାଇଁ ଚେଷ୍ଟା କରୁଛୁ, ରାଇଟ୍? କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ, ତମର ଏଇ ଉଦ୍ଦେଶ୍ୟଟା ନା କେବେ ବି ସଫଳ ହବନି, ବୁଝିଲୁ?
ବାସ୍, ବନ୍ଦ କର ତମର ଏଇ ବାଜେ କଥା ସବୁ। ମୁଁ କହିଲି ନା, ରାଜବୀରକୁ ଡାକ। ତମ ସହିତ ମୋର କିଛି କଥା ହବାର ନାହିଁ।
ମଲ୍ଲିକା, ତମେ ଏଇଠି?
ଇଏ କିଏ ରାଜବୀର? ଆସିଲା ବେଳଠାରୁ ଖାଲି ତମରି ନାଁ ଜପି ହଉଛି। ମୁଁ ପଚାରୁଛି, ୟା ସହିତ ତମର ସମ୍ପର୍କ କ'ଣ?
ରୋଶନୀ, ଏସବୁ ବିଜନେସର ଚକ୍କର। ପାର୍ଟନରସିପ୍ ଡିଲ୍ ପାଇଁ ଏମିତି ଦେଖାଶୁଣା ତ ଲାଗି ରହିବ ନା। ତମେ ଯାଅ, ଆରାମସେ ରେଷ୍ଟ କର।
ଶୁଣ, ଏବେ ତମେ ମତେ ନିଜେ ହିଁ ରେଷ୍ଟ ନେବା ପାଇଁ କହିଲ ନା, ତେଣୁକରି ନିହାତି ଗୋଟେ 3 ଘଣ୍ଟା ପୂର୍ବରୁ ତମେ ମତେ ନିଦରୁ ଜମା ବି ଉଠେଇବନି, ବୁଝିହେଲା?
କୁହ, କାହିଁକି ଏଠିକି ଆସିଛ?
ଦେଖ, ମୁଁ ଏପଟ ସେପଟ କରି ନା କିଛି କହିବି ନା କିଛି ଶୁଣିବି। ସିଧା ସିଧା କୁହ, ତମେ ୟାକୁ କେବେ ବାହା ହେଲ?
ଏତେ ଛଟପଟ କାହିଁକି ଜାଣିବା ପାଇଁ? ମୁଁ କେବେ ବାହାରିଲି, କେମିତି ବାହାରିଲି, ମୁଁ ଏସବୁ ତମକୁ କାହିଁକି କହିବି?
ୟା ଚେହେରା ଅଂଶଙ୍କର ପ୍ରଥମ ସ୍ତ୍ରୀ ଭଳି ଦେଖାଯାଉଛି। ମତେ ହଇରାଣ କରିବା ପାଇଁ ତମେ କିଛି ଖେଳ ଖେଳୁନ ତ? ସତ ସତ କୁହ, ଇଏ ଆଦ୍ୟା ନା ନାଇଁ? ମୁଁ ଭଲ ଭାବେ ଜାଣିଛି ଇଏ ହିଁ ଆଦ୍ୟା, କାରଣ ଦୁଇ ଜଣ ଲୋକ ଏତେ ଏକା ଭଳି କେବେ ବି ହେଇପାରିବେନି।
ମତେ ଗୋଟେ କଥା କହିଲ, ତମର ପ୍ରୋବ୍ଲେମଟା କ'ଣ? ଅଂଶ ପଟ୍ଟନାୟକର ପ୍ରଥମ ସ୍ତ୍ରୀ ବଞ୍ଚିଛି ଆଉ ତମ ସ୍ୱାମୀ ତା ପଛରେ ପଡ଼ିଛି, ଏଇଆ ନା ମୋ ଲାଇଫରେ କେହି ଜଣେ ନୂଆ ସ୍ତ୍ରୀ ଲୋକ ଆସିଛନ୍ତି ଆଉ ସେଇଟା ତମକୁ ଟେନସନ୍ ଦଉଛି? ଗୋଟେ କଥା ସତ କହିବି ପରି, ମୁଁ ଟିକେ ବି ଜାଣିନଥିଲି ତମେ ଆଜି ବି ମୋ ପାଇଁ ଏତେ ପାଗଳ।
Just shut up! ତମର ଏଇ ବାଜେ ମୁହଁରେ ମୋ ନାଁ ବି ସୁଦ୍ଧା ଧରିବାକୁ ସାହସ କରନି।
ମୋ ସାଙ୍ଗରେ ଏଭଳିଆ ଟୋନ୍ରେ କଥା ହେବା ପାଇଁ ସାହସ ବି କରନି। ତମର ବୁଡ଼ି ଯାଇଥିବା କମ୍ପାନୀକୁ ଉଦ୍ଧାର କରିବା ପାଇଁ 50 କୋଟି ଟଙ୍କାର ସାହାରା ଦେଇଛି ମୁଁ। ଆଉ ଗୋଟେ କଥା ମନେ ରଖିଥାଅ, ଯଦି ମୋ ଟଙ୍କା ବୁଡ଼େ ତାହେଲେ ତମେ ସମସ୍ତେ ରାସ୍ତା କଡ଼କୁ ଆସି ଭିକ ମାଗିବ। ଦିନ ଥିଲା ମୁଁ ତମର ଏ ନଖରାମିକୁ ସହୁଥିଲି ମଲ୍ଲିକା ପଟ୍ଟନାୟକ, କିନ୍ତୁ ଆଜି ପରଠୁ ମୁଁ ତମଠୁ ଗୋଟେ ବି ଶବ୍ଦ ବରଦାସ୍ତ କରିବିନି।